ଅଭିଶପ୍ତ ବସ୍ଷ୍ଟାଣ୍ଡ ପ୍ରକଳ୍ପ ବିକାଶରେ ସାଜିଛି କି ବାଧକ? ନିର୍ମାଣକୁ 7 ବର୍ଷ ପୂରିଲା, କିନ୍ତୁ ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇପାରିଲାନି। ତିନି ତିନିଟି ବସ୍ଷ୍ଟାଣ୍ଡ ଏବେ ଲୋକଙ୍କ କୌଣସି କାମରେ ଆସୁନି। ହଳଦିଆପଦର, ଛତ୍ରପୁର ଏବଂ ଗୋପାଳପୁରଠାରେ କୋଟି କୋଟି ଟଙ୍କା ବ୍ୟୟରେ ତିନିଟି ବସ୍ଷ୍ଟାଣ୍ଡ ନିର୍ମାଣ କରିଥିଲେ ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷ। ଉଦ୍ଦେଶ୍ୟ ଥିଲା ସହରରୁ ଟ୍ରାଫିକ୍ ସମସ୍ୟା କମାଇବା ଏବଂ ଗମନାଗମନକୁ ସହଜ ଏବଂ ସୁଗମ କରାଇବା। ମାତ୍ର ଘରୋଇ ବସ୍ ମାଲିକ ସଂଘର ଜିଦ୍ ଆଗରେ ପ୍ରଶାସନ ଯେପରି ମୁଣ୍ଡ ନୁଆଇଦେଲା। ସିଟି ବସ୍ଷ୍ଟାଣ୍ଡ ଛାଡ଼ି ଯାଉନି ଘରୋଇ ବସ୍ ମାଲିକ ସଂଘ। ସରକାର ବଦଳିଥିଲେ ବି ବଦଳୁନି ସଂଘର ନିଷ୍ପତ୍ତି।
ଗୋପାଳପୁର, ବ୍ରହ୍ମପୁର ଓ ଛତ୍ରପୁରର ରେ ଗୋଟେ ଗୋଟେ ନୂଆ ନୂଆ ବସଷ୍ଟାଣ୍ଡ କରାଗଲା। ଲଗଭଗ ପ୍ରାୟ 30 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା ତିନୋଟି ଯାକ ବସଷ୍ଟାଣ୍ଡରେ। ଲକ୍ଷ୍ୟ ତାଙ୍କର ଅଲଗା ଥିଲା କି ରାଜନୈତିକ ଉଦ୍ଦେଶ୍ୟ ଅଭିସନ୍ଧି ଥିଲା କହିହବନି, କି ବ୍ରହ୍ମପୁର ଲୋକଙ୍କର ଭାଗ୍ୟ ଖରାପ ମଧ୍ୟ ଏଥିରେ କିଛି କହିହବନି। ଆଜି ବି ବ୍ରହ୍ମପୁରର ଟ୍ରାଫିକ ସମସ୍ୟାରେ ଲୋକେ ହନ୍ତସନ୍ତ ହଉଛନ୍ତି।
ବ୍ରହ୍ମପୁର ବସଷ୍ଟାଣ୍ଡ ତିଆରି ହେଲା, ଗୋପାଳପୁର ବସଷ୍ଟାଣ୍ଡ ତିଆରି ହେଲା, ଛତ୍ରପୁର ବସଷ୍ଟାଣ୍ଡ, ଏ ତିନିଟାକୁ ନେଇକି ଗୋଟେ ସମନ୍ୱୟ ରକ୍ଷା କରି ଗୋଟେ ବିରାଟ ବଡ ସହରର ଆୟୋଜନ ହବ ବୋଲି ଆମେ ସମସ୍ତେ ଆଶା କରୁଥିଲୁ। ଏ ତିନୋଟି ଯାକ କାର୍ଯ୍ୟକ୍ଷମ ହେଇପାରୁନି। କୋଟି କୋଟି ଟଙ୍କା ଆଜ୍ଞା ଲୋକଙ୍କର ପଇସା ସେଠି ନେଇ ପକା ହେଇଛି। କିଛି ବସ୍ ମାଲିକକୁ ନେଇ ସଂଘ ତିଆରି ହୁଏ। ସଂଘ ନାଁରେ ଦୋଷ ଦେଇ ପ୍ରତ୍ୟେକ ବସ୍ ମାଲିକ ସେଠି ବସ୍ ଚାଲିଲେ ନିଶ୍ଚୟ ସୁବିଧା ହବ, କିଛି ଅସୁବିଧା ହବନି।
2013ରେ ଶିଳାନ୍ୟାସ ଏବଂ 2018ରେ ବସ୍ଷ୍ଟାଣ୍ଡଗୁଡ଼ିକର ଉଦ୍ଘାଟନ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାତ୍ର ସେହି ଜାଗାରେ କେଉଁଠି ଏବେ କନିଷି ତହସିଲ କାର୍ଯ୍ୟାଳୟ ତ କେଉଁଠି ରହୁଛି ଆମ ବସ୍। ଅବଶିଷ୍ଟ ଭାଗ ପାଲଟିଛି ବେଆଇନ ଟ୍ରକ୍ ଷ୍ଟାଣ୍ଡ। ଆଡ୍ଡା ଜମାଉଛନ୍ତି ଅସାମାଜିକ। ଏଭଳି ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରାଯିବ ବୋଲି ବ୍ରହ୍ମପୁରର ବିଧାୟକ କହିଛନ୍ତି।
ଏଇଟା ଆମର ଗୋପାଳପୁର, ଚିକିଟି, ବ୍ରହ୍ମପୁର, ଛତ୍ରପୁର ଏମଏଲଏ ଆଉ ଏମପି ଆମେ ଆଉ ପ୍ରଶାସନ ତଳେ ବସିକି ସେଇଟା ଗୋଟେ ନିଷ୍ପତ୍ତି ନେବାକୁ ପଡ଼ିବ। କାହିଁ ପୂର୍ବ ସରକାର ଟାଇମରେ ଏ ୟୁନିୟନ ବାଲା ସେଇଠିକି ଯିବାକୁ ନାରାଜ କରିଥିଲେ, କିନ୍ତୁ ତାର ଗୋଟେ ଆମେ ଗୋଟେ ରାସ୍ତା ବାହାର କରିବାକୁ ପଡ଼ିବ।
ଗ୍ରେଟର ବ୍ରହ୍ମପୁରର ବିକାଶ ଲାଗି ତିନିଟି ବସ୍ଷ୍ଟାଣ୍ଡ ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବା ଜରୁରୀ ହୋଇପଡ଼ିଛି। ନିଜ ଅଞ୍ଚଳର ସମସ୍ୟା ପ୍ରତି ପରିବହନ ମନ୍ତ୍ରୀ ଦୃଷ୍ଟି ଦେବାକୁ ସାଧାରଣରେ ଏବେ ଦାବି ହୋଇଛି।
ବିକଶିତ ସହରଗୁଡ଼ିକୁ ଉଦାହରଣକୁ ନେଲେ ବ୍ରହ୍ମପୁର ହେଉ ବା ଗ୍ରେଟର ବ୍ରହ୍ମପୁର ବିକାଶ ଲାଗି ଏଇ ତିନି ଗୋଟି ବସଷ୍ଟାଣ୍ଡର ପୂର୍ଣ୍ଣ କାର୍ଯ୍ୟକ୍ରମ ହେବା ଜରୁରୀ। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଚ୍ଛା, କନକ ନ୍ୟୁଜ୍।